ବର୍ତ୍ତମାନ ପନିର ପୁରା ପଡ଼ିଗଲା। ସାଉଣ୍ଡ ଦେଖୁଥିବେ କେମିତି କଡ଼ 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 ସାଉଣ୍ଡ। ବର୍ତ୍ତମାନ ପୁରା ପରିବା ପଡ଼ିଗଲା, ଆଉ ଖାଲି ଘଣ୍ଟା ହେବ।
ଓହୋ ହୋ, ଯେଉଁ ବାସ୍ନାଟା ହେଉଛି ମୁଁ ଆପଣଙ୍କୁ ଆଉ କହିପାରିବିନି, ମାନେ ଯେଉଁ ପୁରା ଅଲଗା ପ୍ରକାର ବାସ୍ନା। No colour added. Yes. ବର୍ତ୍ତମାନ ଆଇଟମ୍ ଆମର ହେଲା ବିରିୟାନୀ, ଏଇଟା ହେଉଛି ଚିଲି ଫିସ୍, ପାମ୍ପଡ଼, କଚୁମ୍ବର, ଚାମଚ ଗୋଟେ ଦେଇଥା। ଦେଖନ୍ତୁ ଆମ କୁଣିଆ କୋଉଠି ଆସିକି ଚଢୁଛନ୍ତି ଗଛରେ। ଆରେ ଆରେ, ସେ ପଡ଼ିଯିବୁ ରେ, ଆରେ ପଡ଼ିଯିବୁ ରେ। ସେଗୁଡ଼ା ନୁହଁ, ସେ ବ୍ୟାଗରେ ଅଛି, ସେ ବ୍ୟାଗରେ, ଉପରେ ବ୍ୟାଗରେ।
ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲ ଥିବେ, ସମସ୍ତେ ଭଲରେ ରୁହନ୍ତୁ। ଭିଉଅର୍ସ, ତ ବର୍ତ୍ତମାନ ମୋ ହାଲତରୁ ଆପଣ ଜାଣିପାରୁଥିବେ ମାନେ ମୁଁ କେତେ ମାନେ ବିଜି ହେଇଛି ବର୍ତ୍ତମାନ କାମରେ। ସକାଳୁ ଚାଲିଥିଲା ଉପରେ ଇଲେକ୍ଟ୍ରିକ୍ କାମ, ତ ଇଲେକ୍ଟ୍ରିକ୍ କାମ ସରିଲା। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ହେଲାଣି 12ଟା, 12ଟା ନୁହଁ, ଗୋଟେ ବାଜିଲାଣି। ତ ବର୍ତ୍ତମାନ ଜଣେ ଗେଷ୍ଟ ଆସିକି ପହଞ୍ଚିଛନ୍ତି, ପୁରା ସ୍ପେଶାଲ୍ ଗେଷ୍ଟ। ତ ତାଙ୍କର ଫରମାଇଶ ହେଲା ବିରିୟାନୀ। ଯେହେତୁ ସେ ଆଇଁଷ ଖାଇବେନି, ଆମର ଏଠି ମାଛ ହେଇକି ଥୁଆ ହେଇଛି ଏଠି। ଯେହେତୁ ସେ ଆଇଁଷ ଖାଇବେନି, ତେଣୁ ଆମ ସାଧା ପାଇଁ ଚାଲିଲା ପୁରା ପ୍ରସ୍ତୁତି। ତ ବର୍ତ୍ତମାନ ବିରିୟାନୀ ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରିବି। ଆଗରୁ ଆପଣ ବିରିୟାନୀ ପ୍ରିପାରେସନ୍ ଦେଖିଥିବେ। ଆଜି ଟିକେ ପନିର ଛତୁ ଫତୁ ଉପରେ ଆଇଟମ୍ ହେଇକି ହେଉଛି। ତ ନିହାତି ପ୍ରିପାରେସନ୍ଟା ଭଲ ହେବ ବୋଲି ଆଶା, କାହିଁକିନା ଗେଷ୍ଟ ଖାଇବେ। ତ ଆମେ ଚାଲୁଛୁ ଶୀଘ୍ର ଶୀଘ୍ର ଏଥିରେ ମୋର ପ୍ରିପାରେସନ୍ ଷ୍ଟାର୍ଟ କରୁ। ତୁ କଟାକଟି ଆରମ୍ଭ କରିସାରିଲେଣି। ଏପଟେ ସବୁ ପରିବାପତ୍ର ସବୁ ଥୁଆ ହେଇଯାଇଛି। ତାପରେ ଜିନିଷପତ୍ର ଚାଉଳ ଫାଉଳ ସବୁ ରେଡ଼ି ହେଇକି ଅଛି। ଆସନ୍ତୁ ଷ୍ଟାର୍ଟ କରିବା। ତେବେ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ନିହାତି ନିହାତି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି କୁଣିଆ ଆସିଛନ୍ତି ଖବର ନ ଦେଇ, ଫରମାଇଶ ବିରିୟାନୀ। ବର୍ତ୍ତମାନ ବିରିୟାନୀ ପାଇଁ ପ୍ରସ୍ତୁତ ଚାଲିଛି। ସେଫ୍ ଇତି ପୁରା ପ୍ରସ୍ତୁତ ହେଇଛନ୍ତି। ଦିନ ଯାକ ବହୁତ କାମ, ପୁରା ଉପରେ ଇଲେକ୍ଟ୍ରିକ୍ କାମ ହେଉଥିଲା ନା କ'ଣ? ଇତି ତମ ମୁହଁରୁ କିଛି ପଦେ।
ମୁଁ ଆଜି ଆଉ କିଛି କହି ହିଁ ପାରିବିନି। ଆଜି ଦୁନିଆ କାମ କଲିଣି।
ଆଜି ସକାଳ ଆମେ ଭୋରୁ ମାନେ ଉଠିକି ନା କ'ଣ?
ସକାଳୁ ଏକ୍ସରସାଇଜ କରିକି ଆସିଲା ପରଠୁ ଏପର୍ଯ୍ୟନ୍ତ ବସିବାକୁ ରେଷ୍ଟ ବି ଟିକେ ମିଳିନି। ଦେଖନି ପିସ୍ ଏଡ଼ିକିଟେ ନା ଆଉ ଛୋଟ କରିବି?
ହୁଁ, ଚଳିବ।
ରୋଷେଇ ଚିଲି ଫିସ୍ ହେବ।
ଚିଲି ଫିସ୍ ତ ମେନ୍ ଆଇଟମ୍ ହେଲା ବିରିୟାନୀ। ଆଉ
ମେନ୍ ଆଇଟମ୍ରେ ଅଛି ଆମର ବିରିୟାନୀ। ଦେଖାଯାଉ କ'ଣ ହେଉଛି। କୁଣିଆ ଯେହେତୁ କହିଛନ୍ତି ଆମକୁ ବିରିୟାନୀ ଖାଇବେ ବୋଲି, ତ କରିକି ତ ଦେବାକୁ ନିହାତି ପଡ଼ିବ। କୁଣିଆକୁ ବି ଆପଣଙ୍କୁ ଆମେ ଦେଖେଇବୁ ନିହାତି।
ମୁଁ ନେଇ ଦେଖେଇ ଦେଉଛି।
କୁଣିଆ ଜଣକ କିଏ?
ବର୍ତ୍ତମାନ ପନିର ପୁରା ପଡ଼ିଗଲା। ସାଉଣ୍ଡ ଦେଖୁଥିବେ କେମିତି କଡ଼ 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 ସାଉଣ୍ଡ। ଲା ଲା ଲା। ତାପରେ ସୋୟାବିନ୍ ଟିକେ ଭଲ ଲାଗେ, କାରଣ ସେଇଟା ମାଂସର ଗୋଟେ ଭ୍ରମ ସୃଷ୍ଟି କରେ, ପ୍ଲସ୍ ବଟମ୍ ଛତୁ।
ଆଜି ସବୁ ବସେଇକି ପକେଇକି କରା।
ମିକ୍ସ ବିରିୟାନୀ ନା କ'ଣ? ଆଉ ଆମେ ଗୋଟେ ଜାଗାରୁ ବିରିୟାନୀ ଥରେ ଆଣିଥିଲୁ ଏବେ ଜଷ୍ଟ ଅଳ୍ପ ଦିନ ତଳେ। ମୁଁ ତାର ବ୍ଲଗ୍ ଆପଣଙ୍କ ପାଇଁ କରିନି। ତା ଦେହରେ ଛୁଇଁ ଆଉ କ'ଣ ଗୁଆଁର, ମାନେ ସବୁ ମାଟି ଆଳୁ, ସାରୁ,
ତା ଦେହରେ ଛୁଇଁ ପଡ଼ିଛି। ସେ ଯାହା ଯାହା ପରିବା ପାଇଛି ସବୁ ପକେଇ ଦେଇଛି। କ'ଣ ବିରିୟାନୀର ନାଁ କ'ଣ କେହି ଜାଣିନାହାନ୍ତି, କିନ୍ତୁ
ତା ନାଁ କ'ଣ କିଛି ନାହିଁ, ଭେଜ୍ ବିରିୟାନୀ ତ ଆଉ।
ଟେଷ୍ଟ ହେଇଥିଲା, ଆମେ ସମସ୍ତେ ଖାଇଛୁ।
ସମସ୍ତେ କିନ୍ତୁ ଖାଇଛୁ ଆଉ ବଢ଼ିଆ ଲାଗିଲା।
ଆଜି କାମ କରି କରି ପୁରା ହାଲତ ଖରାପ। ମୁଣ୍ଡ ଧୋଇଛି ଏପର୍ଯ୍ୟନ୍ତ, ଚୁଟି ବି ସବ ଖୋଲିକି ଶୁଖେଇନି। ତ ଚାଲିଛି, ଦେଖାଯାଉ କ'ଣ ହଉଛି।
ଛତୁଟା ଏଇନା ପକେଇଦେବା ନା ସରୁ?
ନାଇଁ, ଏଇଟା ସରୁ। ସ୍ୱାମୀ ତ ମୋର ବହୁତ କାମ କରଉଛନ୍ତି, ଆପଣମାନେ ଦେଖିଲେ।
କରଉଛନ୍ତି ନା କରୁଛନ୍ତି?
କରଉଛନ୍ତି, କରଉଛନ୍ତି।
କରଉଛନ୍ତି।
ସ୍ୱାମୀ ମୋର ବହୁତ ଖଟଉଛନ୍ତି।
ଆଣେ ଯୋଉ ଛଣାଟା ଆଣ, ଛଣାଟା ଆଣେ।
ଆଜି କହିବନି, ଆଗରୁ ଖଟଉନଥିଲେ, ଏବେ କିନ୍ତୁ ବହୁତ ଖଟଉଛନ୍ତି।
ତୁ ଯାଉନୁ, ଛାଡ଼ିକି ପଳଉନୁ। କିଏ ମନା କରୁଛି ତୁ ଛାଡ଼ିକି ପଳେଇବୁ?
ପଳେଇବି ବାପ ଘରକୁ।
ଯା, ଖୁସି ଖୁସି ଯା ଭାଇ, welcome.
ଖୁସି ଖୁସି ମୁଁ ପଳଉଛି ତାହେଲେ, ଠିକ ଅଛି। ହଉ, ସମସ୍ତଙ୍କ ଆଗରେ କହିଦେଲ ତ, ଏମିତି କହିଦେଲ, ହଉ।
ଯା। ଯା, ମୋ କାଜୁ ଆଣେ, ସେଠି ଥୁଆ ହେଇଛି।
ଆଜି କାହିଁକି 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 କାହିଁକି
ଆଉ କାମ କରିବନି ଆଉ କ'ଣ ଖାଇବ କେମିତି? କାମଟା କରିବନି, ଖାଇବ କେମିତି? ଯା।
ପଳେଇବା ଆଜି ଘରକୁ ଆମର।
ବାବୁନୁ ଯିବ, ଦେଖିବା। ନାଡ଼ି ଫାଡ଼ି ନାଡ଼ି ପକେଇବା କିରେ?
ନାଡ଼ି କାହିଁକି? ବଡ଼ି ପକଉନ। ଖାଲି ନାଡ଼ି ପକେଇଲେ କଣ ହବ? ବଡ଼ି ବି ପକା ତା ସାଙ୍ଗରେ।
ହୁଁ, ସେଇଟା ନା, ଆର କଷ୍ଟ କାଟ, ଆର କଷ୍ଟ କାଟ। ଏଇଟା ନୁହଁ, ଏଇଟା ନୁହଁ, ଏଇଟା ନୁହଁ।
ଆଉ କୋଉଟା?
ଆରଟା, ହଁ, ଏଇଟା କାଜୁ। ବର୍ତ୍ତମାନ ପୁରା ପରିବା ପଡ଼ିଗଲା, ଆଉ ଖାଲି ଘଣ୍ଟା ହେବ। ତା ଦେହରେ ସବୁ ଆମର ହେଇଗଲା କାଜୁ, ପନିର, କିସମିସ।
ଆପଣ ବସା ଦହି ପକେଇବେ ନା ପ୍ୟାକେଟ ଦହି ପକେଇବେ?
ଏଇଟା କଚୁମ୍ବର ପାଇଁ ରେଡ଼ି ଚାଲିଛି। ଦହି ଟିକେ ପକେଇବ, ଅଳ୍ପ ହେଇଥିବ, ତାକୁ ମିଶେଇ ପକା।
ବାବୁନ ବର୍ତ୍ତମାନ ଖାଲି ହମ ହମ ହେଲାଣି, କ'ଣ ଖାଇବ ତାକୁ, ଯେହେତୁ ତାକୁ ଭୋକ ଲାଗିଲାଣି। ଭୋକ ଲାଗିନି?
ଆଉ ଏଠି କାହିଁ ଦରାଣ୍ଡି ହଉଛୁ?
ଆଉ କାହିଁକି ଦରାଣ୍ଡି ହେଉଛି କାହିଁକି?
ଇଏ କରୁଥିବ କ'ଣ?
ବର୍ତ୍ତମାନ ଆମର ପାଖାପାଖି ମସଲା ପୁରା ପ୍ରସ୍ତୁତ ହେଇଗଲାଣି। ବର୍ତ୍ତମାନ ଏପଟେ ଚାଉଳ ବସିଛି ଦମ୍ ଦେବା ପାଇଁ। ଟିକେ ହିଟ୍ ହେଇଗଲେ ଦମ୍ ଦେବା ପାଇଁ ରେଡ଼ି ହେଇଯିବ। ତାପରେ ଆପରେ ଦମ୍ ଦିଆହେବ। ଦମ୍ ପାଇଁ ତା ଡିସ୍ ସେଇଠି ଅଛି, ଏଥିରେ ଆମ ଦମ୍ ଦିଆହେବ। ବାସ୍ନା ମାନେ ଏବେ ଖାଇଦେବାକୁ ଇଚ୍ଛା ହେଉଛି। କଲର୍ ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର କଲର୍।
ଭୋକ କଲାଣି।
ସିଝିଲାଣି ଟି? ହଁ,
ନା।
ବର୍ତ୍ତମାନ ଆମର ପୁରା ଦମ୍ ଚାଲିଛି, ତଳେ ବି ଆଉ ଉପରେ ବି। ଦେଖାଯାଉ ଆଜି ଭେଜ୍ ବିରିୟାନୀ କେମିତି ହେଉଛି। ଭିଉଅର୍ସ, ବର୍ତ୍ତମାନ ଫ୍ରେଶ୍ ହେଇଗଲି ପୁରା, ଗାଧେଇ ପାଧେଇ ପୁରା ଆଜି ଚୁଟି ଫୁଟି ଧୁଆ ଧୁଇ ହେଇ ପୁରା ଗୋଟେ ପୁରା ମୁଡ଼୍ ପୁରା ବଢ଼ିଆ ଆସିଗଲା। ବର୍ତ୍ତମାନ ଖାଇବା ଟାଇମ୍। ବର୍ତ୍ତମାନ ବିରିୟାନୀ ଆଉ 5-10 ମିନିଟ୍ ଭିତରେ ହେଇଯିବ, ଭେଜ୍ ବିରିୟାନୀ। ତ ଭେଜ୍ ବିରିୟାନୀ ବର୍ତ୍ତମାନ ଆମେ ଖାଇବା। ଭେଜ୍ ଦେଖୁନ ମୁଁ କଥା ହେଉଛି, ସେ କେମିତି ହେଉଛି ଦେଖ। ଏମିତି ଛୁଆ ଥିଲେ ଘରେ ଏମିତି ମୁଣ୍ଡ ଖରାପ କରିଦେବେ। ରବିବାର ଶନିବାର ମାନେ ଆମର ପୁରା 12 ବାଜିଗଲା। ମାନେ କାଲିଠୁ ଆଜି ପର୍ଯ୍ୟନ୍ତ ନା ସିଏ ପଢ଼ୁଛି ନା ଆମେ କୌଣସି କାମ କରିପାରୁଛୁ। କ'ଣ ଗୋଟେ କରୁଥିବ, କ'ଣ ଗୋଟେ କାମ ପଳେଇ ଆସିବ, ବସିଥିବ ଏମିତି, କହିବ ନାଇଁ ପଢ଼ିବିନି। କି ନହେଲେ ମୁଁ କୁଆଡ଼େ ପଳେଇଥିବି, ଆସିଲା ବେଳକୁ ତାର ସେ ଦାଣ୍ଡ ପଟେ କ୍ରିକେଟ୍ ଖେଳୁଥିବ। ପାରି ହେବନି। କିନ୍ତୁ ସ୍କୁଲ ରବିବାର ବି ଖୋଲା ହେଲେ ଆମ ମତରେ ଭଲ।
ଫେରେ ଆଙ୍କର ଯୋଉ ଶନି ରବି ଦିଟା କରିଦଉଛନ୍ତି।
ଆଙ୍କର ଶନିବାର ବି ଛୁଟି, ତ ସେଇଟା ଟିକେ ବେଶୀ ପ୍ରୋବ୍ଲେମ୍ ହେଇଯାଉଛି ଆମମାନଙ୍କୁ। ପ୍ରୋବ୍ଲେମ୍ କ'ଣ, ମୁଣ୍ଡ ଖରାପ କରୁଛନ୍ତି ଘରେ ରହିକି। ତ ଭିଉଅର୍ସ, ବର୍ତ୍ତମାନ ଖାଇବା ଟପିକ୍ ଉପରେ ଆସିବା। ବିରିୟାନୀ ଆଜି ପୁରା ବଢ଼ିଆ ବିରିୟାନୀ ହେଇଛି। ଖାଲି ଟେଷ୍ଟଟା କେମିତି ଅଛି, ନିଶ୍ଚୟ ଭଲ ଟେଷ୍ଟ ହେଇଥିବ। ଲୁଣ ଫୁଣ ପଡ଼ିଛି କି? ହଁ, ଲୁଣ ଫୁଣ ଠିକ୍ଠାକ୍ ପଡ଼ିଛି। ଆଉ ଚିଲି ଫିସ୍ ହେଇଛି। ମୁଁ ଗାଧଉଥିଲି ଆଉ ଦେଖିବା ପାଇଁ ତାର କରୁଥିଲା। ତ ଯେହେତୁ ଲେଟ୍ ହେଇଗଲାଣି, 3ଟା ବାଜିଗଲାଣି। ଆଜି ଖାଇବା କଥା 2ଟାରେ, କିନ୍ତୁ 3ଟା ବାଜିଗଲାଣି। ଯେହେତୁ ରୋଷେଇବାସ ଟିକେ ଲେଟ୍ ହେଲା, ଉପରେ ଇଲେକ୍ଟ୍ରିକ୍ କାମ ଚାଲିଥିଲା, ଟିକେ ଲେଟ୍ ହେଇଗଲା। ତ ବର୍ତ୍ତମାନ ଆସନ୍ତୁ ଯିବା, ଦେଖିବା ବିରିୟାନୀ କେତେ ଦୂର ଗଲା। ଆଉ ଆରେ ହେ, ମେନ୍ ବା ମୁଁ ଆଙ୍କୁ ଦେଖେଇନି ରେ, ଗେଷ୍ଟ ଆମର କିଏ ଆସିଛନ୍ତି। ଆଗେ ଚାଲନ୍ତୁ ଗେଷ୍ଟକୁ ଦେଖିବା, ତାପରେ ବିରିୟାନୀ ଖାଇବା। ଚାଲନ୍ତୁ ଯିବା। ବର୍ତ୍ତମାନ ବିରିୟାନୀ ପାଖକୁ ଆମେ ଆସିଗଲୁ। ତାପରେ ଦେଖିଲେ କି ଧୂଆଁ, ଓହୋ ହୋ, ଟିରିରିରି, ଯେଉଁ ବାସ୍ନାଟା ହେଉଛି ମୁଁ ଆପଣଙ୍କୁ ଆଉ କହିପାରିବିନି, ମାନେ ଯେଉଁ ପୁରା ଅଲଗା ପ୍ରକାର ବାସ୍ନା। ନୋ କଲର୍ ଆଡ଼େଡ଼। ୟେସ୍, କେଉଁଠି ରଖିବ? ଏଇଠି ଖାଲି କାଟା ହେଲାକୁ ଦେଖିବେ କେମିତି ତାର କଲର୍ଟା। ଭିଉଅର୍ସ, ବର୍ତ୍ତମାନ ଆମେ ଖାଇବା ସେଟଅପ୍ରେ ବସି ପଡ଼ୁଛୁ। ବର୍ତ୍ତମାନ ଆମ କୁଣିଆକୁ ଦେଖାଉଛି, କୁଣିଆ କିଏ ଆମର ଦେଖନ୍ତୁ। ଟାଣ ଟାଣା, ଇଏ ହେଉଛି ଆମ ପୁରିଆ। ଆକୁ ଆପଣମାନେ ଆଗରୁ ଦେଖିଥିଲେ। ତାର ଆଜି ଫରମାଇଶ ଥିଲା ଗୋଟେ ବିରିୟାନୀ କରିବା ପାଇଁ।
ତମ ହାତରେ ବିରିୟାନୀ ଖାଇବା ପାଇଁ।
ବାସ୍।
ଖାଇବା ପାଇଁ।
ଆଉ ବାବୁନ ପଖାଳ,
ଖାଲି ପଖାଳ
ପଖାଳ
ଖାଲି ପଖାଳ ପିଲାଟା।
ଖାଉଛି, ଆଜି ତାକୁ କିଛି ଦିଆ ହବନି।
ଦବା ଦିଆହବ ନା।
କ'ଣ ତମ ଆଇଟମ୍ ହେଇଛି?
Chilli fish, chilli fish,
ନାଇଁ, କିଛି ତ ନାହିଁ। କିଛି ନାହିଁ,
ଇସ୍,
chilli fish ପାମ୍ପଡ଼।
ଖାଲି ପଖାଳ ଖାଇବୁ, ଖାଲି ପଖାଳ ଖାଇବୁ, କିଛି କିଛି ନାହିଁ।
ଚିଲି ଫିସ୍ ଅଣା ହଉଛି।
ଖାଲି ପଖାଳ ଖା।
ସାଧା ଆମ ଚିଲି ଫିସ୍ ଏକା।
ଚିଲି ଫିସ୍ ନାହିଁ, ବିଲେଇ ଖାଇଦେଲାଣି, ଟମି ଖାଇ ଦେଇଛି।
କେତେବେଳେ ଟମାଟୋ
ଖାଉନୁ, ଖା ପୁରା ଖା, ସିଧା ଆଇଲେ ଖାଇବ।
ଆଉ କଣ ବଢ଼ିଆ
ହଁ, ମାମା ଆଣିଲାଣି ବା।
ଅଛି।
ଫ୍ୟାନ୍ ଟିକେ କମାଇ ଦେ।
ଆସିଗଲା, ଆସିଗଲା, ଚିଲି ଫିସ୍ ଆସିଗଲା,
ତାର ବା କିଛି ନାହିଁ, ଖାଲି ଭାତ। ତାକୁ ଦେଲ କଣ ପାଇଁ?
ଚିଲି ଫିସ୍ ଆସିଗଲା, ଆସିଗଲା,
ବର୍ତ୍ତମାନ ଆଇଟମ୍ ଆମର ହେଲା ବିରିୟାନୀ।
ଚିଲି ଫିସ୍ ଆସିଗଲା, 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 ଚିଲି ଫିସ୍ ଆସିଗଲା, ଆସିଗଲା, ଆସିଗଲା।
ଏଇଟା ହେଉଛି ଚିଲି ଫିସ୍, ପାମ୍ପଡ଼, କଚୁମ୍ବର, ଚାମଚ ଗୋଟେ ଦେଇଥା। ଖାଲି ଟେଷ୍ଟ ହେବ, ଆପଣମାନେ କହିବେ କେମିତି ହେଇଛି। ପୁରା ଟେଷ୍ଟ କରି କହ।
ନା, ଚିଲି ଆସିଗଲା।
ଲୁଣ, ମିଠା, ସାଧା, ବାସ୍ନା।
ଏଇ ତ ଯାଉଲା।
ଯୋଉ
ଆଜି ଅଧେ ଖାଇବ ସେଇଥିରୁ।
କିଏ ଟୋଟାଲ ପୁରା ସେ ଡିଶ୍ଟା ଖାଇବ, ତା ପାଇଁ ଥୁଆ ହେଇଛି ଡିଶ୍ ଖାଇବ।
କେତେ ଶୀଘ୍ର ସାରିବ, କେତେ ଶୀଘ୍ର ସାରିବ, ଆଉ ଥରେ ଫେରେ ଆସିବ।
କୋଉଟା? ଏତିକିରେ 60 ହେଇଯିବ ଡାଲି।
ନା ମ,
ଟେଷ୍ଟ କେମିତି ଅଛି କହ ଆଗେ ଖାଇକିରି।
କହିଲା ଏତିକି ମୋର ହେଇଯିବ।
ଏତିକି ହବ
ମାଛରେ ବାଛି ଦିଅ।
ତୋ ପାଇଁ ଏତେ ବାଟ।
ହୁଁ।
ଟେଷ୍ଟି ରେଡ଼ି, ଖା ବାବୁନ।
ରହିଥିଲା ବାବା।
ତୁ ଚିଲି ଫିସ୍ କହ, କେମିତି କ'ଣ ଟେଷ୍ଟ ହେଇଛି।
ଟିକେ ହାତରେ ମାରିନି ମାମା ଆସନ୍ତୁ।
ତାର ଟିକେ ଚିଲି ଫିସ୍ ବାଛି ଦିଅ।
ଜାଣିଛ, ସମସ୍ତେ ପୁରିଆ ମୁଁ ଫ୍ରି ଫାୟାର ପୁରା ପ୍ରୋ।
ହୁଁ,
ପୁରିଆ ମୁଁ ଫ୍ରି ଫାୟାର ସବୁବେଳେ ଖେଳନ୍ତି ପ୍ରୋ। ପୁରିଆ ମୁଁ
ଖା, ଖାଇକି କହ ଟେଷ୍ଟ।
ତମ ଗୋଟେ ତାର ଆଇଁଷ ବାଛୁର।
ମୁଁ ଜାଣିଛି, ଦେ ଆଡ଼କୁ ପ୍ଲେଟଟା।
ତୋ ପ୍ଲେଟଟା ଦେ, ମାମା ବାଛି ଦବ।
ଟିକେ।
ନଥିବରେ କଣ୍ଟା।
ଡେଙ୍ଗାଟା।
ସମସ୍ତେ ବର୍ତ୍ତମାନ ଖାଇବାରେ ପୁରା ମସଗୁଲ। ପୁରିଆ ତାର ସେ ଟେଷ୍ଟ ଚଲେଇ ଚାଲିଛି। ଇତି ଗାଙ୍ଗ ଗଙ୍ଗ ଗଙ୍ଗ କିନା ଆଉ ଦେଖା ଦଉନି, କିନ୍ତୁ ପାଟି ନେଲେ ଇତି ପାଟି ଗାଙ୍ଗ ଗାଙ୍ଗ କିନି ଖାଉଛି।
ଖାଇଲା ବେଳେ ଅନ୍ୟ କଣ, ଖାଇଲା ବେଳେ ଆଗେ ଖାଇବ।
ତ ଆଜିର ମିଶନ ଥିଲା ବିରିୟାନୀ। ବିରିୟାନୀ ବର୍ତ୍ତମାନ ରେଡ଼ି ହେଇଛି। ବର୍ତ୍ତମାନ ମୁଁ ଫାଷ୍ଟ ଖାଇବି, ଦେଖିବା ମୁଁ ଖାଇଲେ ଜାଣିବି ଭଲ ଅଛି ନା ନାହିଁ।
ଆଉ ଟିକେ ମିଠା ଅଂଶ ହେଇଥାନ୍ତା ବୋଧେ।
ଠିକ୍ ଅଛି।
ସବୁବେଳେ ଚିକେନ ବିରିୟାନୀ, ସବୁବେଳେ ଚିକେନ।
ସବୁବେଳେ ଚିକେନ ବିରିୟାନୀ ଆମେ କରୁଥିଲୁ, ଆଜି ଭେଜ୍ ବିରିୟାନୀ ମସ୍ତ। ଖାଇସାରିଲା ପରେ ଆପଣଙ୍କ କଥା ହେବା। ଏବେ ଆଉ ଖାଇବା ମୋତେ ଡିଷ୍ଟର୍ବ ହେଲେ ଭଲ ଲାଗିବନି। Good evening all of you. ବର୍ତ୍ତମାନ ବିରିୟାନୀ ଖାଇସାରିଲା ପରେ ଗୋଟେ ବଢ଼ିଆ ନିଦ ହେଇଯାଇଥିଲା, ମାନେ ବଢ଼ିଆ ନିଦ ଗୋଟେ, ପୁରା ଚିଲ୍ ଏସି ଟିକେ କରିକି ଥଣ୍ଡା ପାଣି ଟିକେ ପିଆ ହେଇଗଲା, ତାପରେ ଗୋଟେ ବଢ଼ିଆ ନିଦ ଗୋଟେ ହେଇଗଲା। ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା। ପୁରୀ ବି ତାର ପୁରା ଉଠି ପଡ଼ିଲାଣି, ଦେଖ ତା ଆଖିରେ ଏପରି ବି ନିଦ ଅଛି। ତେଣୁ ବର୍ତ୍ତମାନ ଚାହା ଟାଇମ୍, ବର୍ତ୍ତମାନ ଟିକେ ଚାହା ପିଇଦେବା। ତ ବିଶ୍ୱାସ କରିବେନି, ବିରିୟାନୀଟା ଆଜି ବଢ଼ିଆ ଟେଷ୍ଟ ହେଇଥିଲା। ଏମିତି ଘରେ ବନାନ୍ତୁ, କିଛି ବି ମାନେ ବାହାରୁ କିଣା କିଛି ଆବଶ୍ୟକତା ନାହିଁ। କିଣନ୍ତୁ, ନହେଲେ ହୋଟେଲ ବାଲା ଚଳେଇବେ କେମିତି? କିନ୍ତୁ ଘରେ ବନାନ୍ତୁ, ସେଫ୍ ହେଲ୍ଦି ଖାଇବା, ପୁରା ବଢ଼ିଆ କମ୍ ତେଲରେ ବଢ଼ିଆ ଟେଷ୍ଟ ହେଇଥିଲା ଆଜି, ପୁରା ବଢ଼ିଆ ବିନ୍ଦାସ। ଆଜି ଗୋଟେ ସଣ୍ଡେ ପୁରା ଜମିଗଲା। ତ ବର୍ତ୍ତମାନ ଟିକେ ଚାହା ଟାଇମ୍, ଟିକେ ଫ୍ରେଶ୍ ହେଇଯିବା। ବର୍ତ୍ତମାନ ଏତେ ଗୁଡ଼ାଏ DID ଫାଇଡ଼ି ଦେଉଛି, ଦେଖିବାର ଅଛି। ଦେଖିବା ଆଜି ୱିକେଣ୍ଡଟା ଘରେ ବସିକି ଏନ୍ଜୟ କରିବା। ଆଉ ବର୍ତ୍ତମାନ ବିସ୍କୁଟ ପଳେଇ ଆଇଛି। ଏଇଟା ହେଉଛି ଅନମୋଲର ଜିରା ବିସ୍କୁଟ। ମୁଁ ଘରେ ଖାଏ, ଭଲ ଲାଗେ। ତା ଦେହରେ ବଢ଼ିଆ ଚାହା, ଯେଉଁ ଅମୁଲର ତାଜା ମିଲ୍କ ମିଳେ, ସେଥିରୁ ଗୋଟେ ଆଣିଥିଲି। ମୁଁ କହିଲି ଗୋଟେ କାମ କର, ସେଇଥିରେ ଚାହା ବନାଅ, ଦେଖିବା ଟେଷ୍ଟଟା କେମିତି ଆସୁଛି। ମୁଁ ଥରେ ବନେଇଥିଲି, ଭଲ ଲାଗୁଥିଲା। ନର୍ମାଲ୍ କ୍ଷୀରଠୁ ଟିକେ ବହଳିଆ ଥାଏ, ଭଲ ଲାଗେ। ମୁଁ କହିଲି ଟିକେ ଅଦା ଫଦା ପକେଇ ଟିକେ ବନାଅ। ଏମିତି ଆଜି ବନେଇବା ପାଇଁ ଆଣିଲେ ମୁଁ ଆପଣଙ୍କୁ କହିବି କେମିତି ଟେଷ୍ଟ ହେଇଛି। ଏତେ ନେଇକି ଆସିଲାଣି, ବଢ଼ିଆ ବହଳିଆ ନୁହଁ। ଏଇଟା ହେଉଛି ମୋର ହାପି ବାଲା କପ୍, ସ୍ମାଇଲ୍ ବାଲା କପ୍। ଏଇଟା ଓଲଟା ଦେଖାଯାଉଥିବ ଆପଣଙ୍କୁ, ଏଇଟା ହେଉଛି ସ୍ମାଇଲ୍ କପ୍। ଚାହା ଗୋଟେ ପିଇବ, ଗୋଟେ ଅଲଗା ପ୍ରକାର ମଜା। ଆହା, ଚିନି ଦେଇନ କି?
ହୁଁ,
ମୁଁ ଗୋଟେ ପାଣି ଆଣ, ପାଣି ଆଣ,
ମିଠା ଲାଗୁଛି, ମିଠା
ମିଠା ଲାଗୁଛି।
ପାଣି ଟିକେ ପିଇବା।
ଲାଗୁଛି।
ଠିକ ଗଲା ପରେ ପେଟ ଗରମ ହେଇଯାଉଛି,
ସେଠି ପାଣି ମୋତେ ଟୋଟାଲି ଭଲ ହିଁ ଲାଗୁନି ସେଠିକା ପାଣି।
ପେଟ ଗରମ ହେଇଯାଉଛି।
ଏତେ ଚାହାଟା କେମିତି ଲାଗୁଛି କୁହ। ଏ ଦେଖନ୍ତୁ, ଆମ କପ୍ଟା ଦେଖା, ସ୍ମାଇଲ୍ ବାଲା କପ୍, ଯାତ୍ରା କପ୍।
ଚାହାଟା ମୁଁ ସ୍ମାଇଲ୍। ମୁଁ ତ ଜାଣିନି, ଚାହାଟା ମୁଁ କରିଛି, ମୁଁ ଜାଣିନି କେମିତି ହେଇଛି।
ଚାହାଟା ପିଅ, ଦେଖ କେମିତି ଲାଗୁଛି କହିବ। ମାନେ ଗୋଟେ ଟେଷ୍ଟଟା କହିବନି କେମିତି କ'ଣ ହେଇଛି ଟେଷ୍ଟଟା?
ମାଇଣ୍ଡ ଫ୍ରେଶ ହେଇଯିବ ପୁରା ଚାହାଟା ପିଓର କ୍ଷୀର ଚା,
ପୁରା ଯାହା କହନ୍ତି ପିଓର କ୍ଷୀର ଚାହା ନା, ଭଲ ଲାଗୁନି ଅମୁଲ ଏଇଟା
ଅମୁଲ ମିଲ୍କ ନା କଣ?
ନା କ'ଣ? ଆମ କୁଣିଆ ବର୍ତ୍ତମାନ ଆଉ ଟିକେ ପରେ ବିଦାୟ ନେବେ।
ଆଉ ଟିକେ ପରେ ବିଦାୟ ନେବେ।
ବନ୍ଦ ଦେଇକିନା ବିଦା କରିବ।
ଓଲାରେ ସେ ଯିବେ, ଓଲାରେ,
ଓଲା ବାଇକ୍।
ଓଲା ବାଇକ୍ରେ ଯିବେ। ପୁରା ଆଜି ଚର୍ଚ୍ଚା କରାହେଇକି ଛଡ଼ା ହେଲା କୁଣିଆଙ୍କୁ। ତୋରାଣୀ ପିଇବାକୁ ଆସିଥିଲେ ତ ବାହାଘର ହବ।
ଏ ଝିଅ କି
ତୋରାଣୀ ପିଇ ଆସିଥିଲେ ବାହାଘର ହବ ପୁରିଆର।
ବାହାଘର ଗଲା, ବାହାଘର ହେଲା ବେଳେ ଝିଅମାନେ ଖାଇବା ନେଇ କଣ ହେଇଛି ନା କଣ?
ମାନେ ଶୀତ ପୁରା ଶୀତ ହେଇଥିବ, ଏଇ ଚାହାଟା ଟିକେ ପିଇଦବ।
ତମ ଏଥିରେ ପଚିବ ଆଉ ଜିନ୍ଦା ନାହିଁ ଆସିଗଲା।
ହଁ, ଚାହାଟା ପିଆ ହଉଛି ଏଇନୁ ବିଦାୟ ନବୁ।
ବର୍ତ୍ତମାନ ପୁରିଆର ଫୋନ୍ ଆସିଗଲା।
ବିଦାୟ ନେବା ଟାଇମ୍ ହେଇଗଲା। ମୋବାଇଲଟା ବି କରୁନୁ ଠିକ ଟାଇମରେ। ତ ପୁରୀ ଆଜି ଆଉ ଆସିବନି।
ହ୍ୟାଲୋ।
ବିଦାୟ ନେବା ଟାଇମ୍ ହେଇଗଲା ପୁରୀର।
କିଏ କିରେ?
ବାହାରିନି, ଚାହା ପିଉଛି।
ପିଓର କ୍ଷୀର ଚା।
ହଁ, ନା ନା, ପଳେଇବି, ରାତି ଖାଇବା ଖାଇବିନି ନା।
ରାତି ଖାଇବାଟା ନେଇକି ଯିବ, ସିଏ ଖାଇବ ସେଇଠି।
ହଉ ହଉ, ରହ ଯାଉଛି।
ଖାଇବାକୁ ଆସିବନି କିରେ ପୁରିଆ।
ସିନୁର ବହି ଦିଅ, ନହେଲେ ତଡ଼ିକି ବାଡ଼େଇବ ଗଲେ।
ନାଇଁ ନାଇଁ, ଦିଆହବ ଦିଆହବ।
ସିନୁର ବହି, ହଁ।
ଦେଖନ୍ତୁ ଆମ କୁଣିଆ କୋଉଠି ଆସିକି ଚଢୁଛନ୍ତି ଗଛରେ। ଆରେ ଆରେ, ସେ ପଡ଼ିଯିବୁ ରେ, ଆରେ ପଡ଼ିଯିବୁ ରେ।
ସେ କଙ୍କଡ଼ା।
ସେଗୁଡ଼ା ନୁହଁ, ସେ ବ୍ୟାଗରେ ଅଛି, ସେ ବ୍ୟାଗରେ, ଉପରେ ବ୍ୟାଗରେ।
ହଁ, ସେଇ ବ୍ୟାଗଟା ନେଇ ବୋଉ।
ଏଇ ସିନୁ ପାଇଁ ଯୋଉ ବହି କଢ଼ା ପାଇଁ ଚଢ଼ିଗଲା ତାଜା ଧାଇଁ ଧାଇଁକିନା। ବର୍ତ୍ତମାନ ସିନୁ ନାଇଁ, ସିଏ ଆସିନି, ସିଏ ଆଇଲେ କିନ୍ତୁ ଦୁଷ୍ଟ ହେଇନଥାନ୍ତା।
ଏଇ ବହି ନାଇଁ, ଏଇଟା ତ କଣ ବହି, ସ୍କୁଲ ବହି ଗୁରା।
ଆଉ ଲେଖିବାରାକ ଆଉ ଏକ ହେନି ବସ।
ଏରା ଖାଲି ଦେଖିବା।
ଏରା ନେଇ ସବୁ ଗାରେଇବ।
ଏରା ଏରା ସବୁ ଗାରେଇବ। ନାଇଁ, ଗୋଟେ ଥିଲା ତାର।
ବର୍ତ୍ତମାନ ଆମର କୁଣିଆ ବାହାରିଲେ ଯିବାକୁ। କୁଣିଆଙ୍କର ଓଲା ବାଇକ୍ ବୁକିଂ ହେଇଛି, ଓଲା ସ୍କୁଟିରେ କୁଣିଆ ଯିବେ।
ଆଉ ଖାଲି ଖାଲି।
ବାବୁନୁ,
ହଁ ଭାଇ, ଯାଉଛି ଯାଉଛି, ବାହାର ଠିଆ ହେଇଛି, ସେଠି ଯାଉଛି ସାଙ୍ଗେ ସାଙ୍ଗେ।
ବାହାରେ ଯାଇଛନ୍ତି
ବର୍ତ୍ତମାନ ଓଲା ବାଇକ୍ରେ ଆମେ ପୁରିଆ ବାବୁ ଚାଲିଲେ। ତୁ ତ ଏଇନା ଉଠିଲୁ, ଯାହା ତ ପଢୁଛୁ ଛାଡ଼।
ହଁ, ଓଇନା ଉଠିଲା।
ଏଇନା ପରା। ଆରେ ଦିଟାକ ଡ୍ରମ୍ କିଏ ଗଳେଇ ଦେଇଛି? ଟମି,
ହଁ, ବୋଧେ।
ଏଇ ଟମି ଗଳେଇଛି।
ପୁଣି ଆସି ଖେଳିବୁ ଯେ।
ପୁରିଆ କୁହା
ଇଏ ଏଇଟା କାଇଁ ତ ଓଲା ବାଇକ୍।
ର, ପୁରିଆର ଓଲା ଇଆଡ଼େ ଆସି ଇଆଡ଼େ କରି ଯାଉଛୁ। ଆ ପଳେଇଆ, ପାଖକୁ ପଳେଇଆ।
ଏଟା ଘରେ।
କୋଉଟା?
ହଁ, ସେଠି
ଆସେ।
ଓଲା ବାଇକ୍ ଆସିଲା, ମାନେ ଚାଲ।
କୁନିଆର ବାଇକ୍
ମା ଦିଲ ସିଆ।
ଯିବା ଆଉ।
ହଁ,
ଆଇ ଦିଲ କସିଆ।
ପୁରିଆ ବର୍ତ୍ତମାନ ଚାଲିଲେ। ତାଙ୍କର କ'ଣ କୋଡ଼ ଫୋଡ଼ ଅଛି କ'ଣ? ବସ, ବାଏ ବାଏ। ଭିଉଅର୍ସ, ବର୍ତ୍ତମାନ ପୁରିଆ ଘରକୁ ଚାଲିଲା। ଏଠି କୁନିଆ ଏକା ସବୁ ଥିବେ, ତାଙ୍କର ସେ ଖିଆ ପିଆ ସବୁ କରିବେ। ବାବୁନୁ, ଏଇଟା ଖା, ବିସ୍କୁଟ ଉଠିଲୁ, ଶେଷ ଖା। ତ ଭିଉଅର୍ସ, ଆଜିର ବ୍ଲଗ୍ ଏଇଠି ମୁଁ ଏଣ୍ଡ କରୁଛି। ଟାଇମ୍ ବର୍ତ୍ତମାନ ହେଲାଣି ରାତି 8ଟା। ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କରିସାରିଲା ପରେ କାଲି ଇଭିନିଂରେ ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓଟା। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଯାଏଁ ଦେଖିବେ। ଯାହା ମଜାମସ୍ତି ଆମେ ସବୁ କରୁଛୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏମିତି ଡେଲି ବ୍ଲଗ୍ ସମସ୍ତେ କରୁଥିବେ, ଆମେ ବି କରୁଛୁ, ଟ୍ରାଏ କରୁଛୁ ଆପଣମାନଙ୍କୁ ମନକୁ ଖୁସି କରିବା ପାଇଁ। ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।